ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଓ ଉଦୀୟମାନ ଠିକାଦାରଙ୍କ ମାନମାନି ଯୋଗୁଁ ଯୋଜନା ବାଟବଣା ହେଉଛି। ଏମିତି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତୁଳାପଶି ଗ୍ରାମ ପଞ୍ଚାୟତ ସାନକମଣ୍ଡରା ଗାଁର ଜୁଆଙ୍ଗ ସାହିରେ। ଏଠି ଗାଁକୁ ନାହିଁ ନିତିଦିନିଆ ରାସ୍ତା। ଅସରାଏ ବର୍ଷାରେ ବେହାଲ ହେଉଛି ରାସ୍ତା ଅବସ୍ଥା। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର।
ରାସ୍ତା ତ ଆଜ୍ଞା ଦେଖନ୍ତୁ, ଆମର ପ୍ରାୟ ଏଠି ପୂର୍ବରୁ ରହିଲେଣି ଆମର ଜେଜେବାପା, ତାଙ୍କ ପୁରୁଷ ରହିଲେଣି 2-3 ପାଟକ ଖଣ୍ଡେ, ତଥାପି ରାସ୍ତା ଆଜି ପର୍ଯ୍ୟନ୍ତ ନାହିଁ। ଯଦି ଆସୁଛି, ବାଟ ମାରଣା ହେଇଯାଉଛି। ଆଉ କଣ୍ଟ୍ରାକ୍ଟର ମାନେ ପ୍ରତିଶ୍ରୁତି ଦେଉଛନ୍ତି, ତଥାପି NREGS କାମରେ ଆସିଥିଲା ପଇସା, ଏମାନେ ଆମର ସାହି ଲୋକ ସମସ୍ତେ ଦେଲେ, ଆଉ ମୋରମ ଗଣ୍ଡେ ବି ପଡ଼ିପାରିଲାନି। ତେଣୁକରି ବହୁତ ହଇରାଣ ହେଉଛୁ। ଯଦି ଭଲ ମନ୍ଦ କାହାର ଦେହ ପା ଗୋଟେ ହେଇଗଲା, ତାହେଲେ ଏଠୁ ବୋହିକି ନେଇତେ ପଡ଼ୁଛି ଗୋଟେ 2 କିଲୋମିଟର, ଆଉ ସେଠୁ ଗାଡ଼ି ବ୍ୟବସ୍ଥା କରିକି ମେଡ଼ିକାଲ ଯାଉଛୁ। ଆଉ ଏଇ ଛୁଆମାନେ ସବୁ ଆଣ୍ଠୁଏ କାଦୁଅ ନହେଲେ ହିଡ଼ ରାସ୍ତାରେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସ୍କୁଲ ଯାଇକି 2 କିଲୋମିଟର ଦୂରିଆ।
ଏଥିପାଇଁ BDO ହଉ କି ଅନ୍ୟ କୌଣସି ଅଧିକାରୀ ହଉ, ସରପଞ୍ଚ ହଉ, ତାଙ୍କୁ ଦୃଷ୍ଟିଗୋଚର କଲେଣି, ଦେଖେଇଲେଣି?
ହଁ, ସରପଞ୍ଚକୁ କହିଛୁ, କେତେଟା ସରପଞ୍ଚ ଗଲେଣି, 4ଟା ଖଣ୍ଡେ ସରପଞ୍ଚ। ଆଉ ଏବେ ଯେଉଁ ସରପଞ୍ଚ ଆସିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, କାମ ତ କରିନାହାନ୍ତି, ଆଉ ପ୍ରତିଶ୍ରୁତି ଦେଇଛନ୍ତି କରିବା ବୋଲି, ଆଉ କିନ୍ତୁ ଆସିନାହାନ୍ତି। ଆଉ
ମିଳିଥିବା ସୂଚନା ଅନୁଯାୟୀ ସାନକମଣ୍ଡରା ଗ୍ରାମରେ ଆର୍ଥିକ ବର୍ଷ 2021-22ରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗୋପାଳ ସାହିଠାରୁ ଜୁଆଙ୍ଗ ସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ପରେ କାମ ଆରମ୍ଭ ହେବାକୁ ନେଇ ଲୋକଙ୍କୁ ଜବ୍ କାର୍ଡରେ ଟଙ୍କା ଛାଡ଼ିଥିଲେ। ସାହିବାସୀ ଟଙ୍କା ଉଠାଇଦେଲେ କାମ ଆରମ୍ଭ ହେବ ବୋଲି ଠିକାଦାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ଠିକାଦାର ସାହିବାସୀଙ୍କଠାରୁ 1.5 ଲକ୍ଷ ଟଙ୍କା ନେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମରମ ମୁଠାଏ ପଡ଼ିନଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସାହିବାସୀ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ରାସ୍ତା କିନ୍ତୁ ଭଲରେ ହେଇଗଲେ ସେମାନେ ଆରାମସେ ଶାନ୍ତିରେ ରୁହନ୍ତେ ଆଉ ଯିବା ଆସିବାର ପୁରା ସୁବିଧା ହେଇଯାନ୍ତା।
ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, ସେମିତି ପଞ୍ଚାୟତ କିଛି ଦୃଷ୍ଟି ଆକର୍ଷଣ କଲେଣି ନା କିଛି?
ହଁ ସାର୍, ଦୃଷ୍ଟି ଆକର୍ଷଣ କରାହେଇଛି। ଏହାର ପଇସା ପତ୍ର ସବୁ ଇଏ କରାହେଇଛି। ଆଉ ୟା ପରେ ପରେ ବର୍ଷା ଦିନ ବୋଲି କାମ ବନ୍ଦ ଥିଲା, ୟା ପରେ ପରେ କାମ ତୁରନ୍ତ ହେଇଯିବ।
ଆଜ୍ଞା, ଏଇଟା ବର୍ଷା ଦିନ ବହୁତ କାଦୁଅ, ବହୁତ ଅବସ୍ଥାରେ ଚଳୁଛୁ। ଗୋଟେ ମେଡ଼ିକାଲରେ ପେସେଣ୍ଟ ନେଇକିରି ଖଟରେ ନେଇକିରି ଗାଁକୁ ନେଇତେ ପଡ଼ୁଛି।
କେତେ ଦୂର ବୋହିବାକୁ ପଡ଼ୁଛି?
ଯାହାହେଲେ ବି ଆଜ୍ଞା 1 କିଲୋମିଟର ଭଳିଆ, 1 କିଲୋମିଟର ଭଳିଆ ନେଇତେ ପଡ଼ୁଛି। ଆଉ କାଦୁଅ, ରାସ୍ତାଘାଟ କିଛି ନାହିଁ, ପାଣି ଆଣିବା ପାଇଁ ବହୁତ ସୁବିଧା ଅସୁବିଧାରେ ଯାଉଛନ୍ତି ଟିଏଲ୍କୁ। ଗାଈ ମାଡ଼ି ଦେଉଛନ୍ତି, ବାଉରି କାଦୁଅ ହେଉଛି, ଯିବା ଆସିବା ପାଇଁ ହଇରାଣ ବହୁତ।
ଏଥିପାଇଁ କାହାକୁ ଅଭିଯୋଗ କଲେଣି?
ଯାହାକୁ ଯାହାକୁ ତ କହୁଛୁ, ସରପଞ୍ଚକୁ ବି ତ କହୁଥିଲୁ ଏକ ଇଲେକ୍ସନରେ, ସିଏ ତ କହିଲେ ମାଟି ପଡ଼ିଯିବ, ଏଇ କରିବ ଏମିତି।
ସରପଞ୍ଚ ହଉ, BDO ହଉ, କାହାକୁ ଜଣେଇଛନ୍ତି?
ପଇସା ବି ଜବ୍ କାର୍ଡ଼ରେ ଆସିଥିଲା କ'ଣ, ପଇସା ଉଠେଇକିରି 1.5 ଲକ୍ଷ ଭଳିଆ ଦେଇଛନ୍ତି, କାହିଁ ରାସ୍ତା ବି ସେଇଭଳିଆ ନାହିଁ। ମାଟି 10 ଟ୍ରିପ୍ କେତେ ପକେଇଛନ୍ତି।
କ'ଣ କହିବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କ'ଣ କହିବେ ଆଜ୍ଞା?
ଆମେ ତ ଅଭିଯୋଗ କରୁଛୁ ରାସ୍ତାଟା ଜଲ୍ଦି ହେଉ ବୋଲି। ବହୁତ ଅସୁବିଧାରେ ହଇରାଣ କରୁଛୁ, ବହୁତ ଶାନ୍ତିରେ ଚଳିମୁ। ରାସ୍ତାଘାଟ, ଛୁଆ ପିଲା ବି ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି।
ଗାଁଠାରୁ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟ ଯାତାୟାତ ପାଇଁ ରହିଛି କେବଳ ଗୋଟିଏ ମାତ୍ର ରାସ୍ତା। ହେଲେ ବିଡ଼ମ୍ବନାର ବିଷୟ, ଆଜକୁ ଦୀର୍ଘ ବର୍ଷ ହେଲା ଏହି ରାସ୍ତା ଖଣ୍ଡକ ଶୋଚନୀୟ ହୋଇପଡ଼ି ରହିଛି। ଅସରାଏ ବର୍ଷାରେ ବେହାଲ ହୋଇଯାଉଛି ରାସ୍ତା ଅବସ୍ଥା। ବର୍ତ୍ତମାନ ଜିଲ୍ଲାରେ ବର୍ଷା ଲାଗି ରହୁଥିବା ବେଳେ ଏହି ରାସ୍ତାରେ ଆଣ୍ଠୁଏ କାଦୁଅରେ ଭର୍ତ୍ତି ହୋଇଛି। ଏଠାରେ ଯାନବାହନ ଗଡ଼ିବା ଦୂରର କଥା, ଖାଲି ପାଦରେ ଚାଲିବା ମଧ୍ୟ ସମ୍ଭବ ହେଉନି।
ଭଳିଆ ଆଉ ଅସୁବିଧା, ଆଉ ସେଇ ବୋହିକିରି ମେଡ଼ିକାଲ ନେଉଛୁ। ଛୁଆମାନେ ସ୍କୁଲ ଗଲେ କାଦ କନ୍ଥିଲିରେ ଯାଉଛନ୍ତି। ଆଉ
ସରକାରଙ୍କୁ କ'ଣ କହିବ ନେଇକି?
ସରକାରକୁ ତ କହି କହି ହଁ ହଁ କରିଦେମୁ କରିଦେମୁ କହୁଛନ୍ତି, କେବେ ବି ନାହିଁ।
ଏପରିକି ସ୍କୁଲ ଯିବାକୁ ପିଲା ମଧ୍ୟ ନାନା ହଇରାଣ ହେଉଛନ୍ତି।
ତଥାପି କାଦୁଅ ପଚପଚ ରାସ୍ତାରେ ପ୍ରତିଦିନ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଏହିପରି ସମ୍ବେଦନଶୀଳ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାହିବାସୀ ଦାବି କରିଛନ୍ତି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।